ଭାରତ ଚୀନ ସମ୍ପର୍କ କେମିତି ତାହା ପୁରା ବିଶ୍ୱ ଜାଣିଛି। ବର୍ଷ ବର୍ଷ ଧରି ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଅବଶ୍ୟ କୂଟନୈତିକ ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଧାର ଆସିଛି। ହେଲେ ଚୀନର ଚାଲାକିକୁ ନେଇ କୌଣସି ଦେଶ ତାହା ଉପରେ ବିଶ୍ୱାସ କରିପାରୁନାହାନ୍ତି। କଥା ହେଲା, ଭାରତ ସୀମାରେ ହଜାର ହଜାର କିଲୋମିଟର ଚୀନ ସହ ଯୋଡ଼ି ରହିଛି। ତେଣୁ ସୀମାକୁ ସୁରକ୍ଷା ଦେବା ଭାରତ ଲାଗି ଏକ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଏଲ୍ଏସି ସମୁଦ୍ର ପତନରୁ ବହୁ ଉଚ୍ଚରେ ରହିଛି, ତେଣୁ ସେଠାରେ ଭାରତୀୟ ଯବାନ ପହରା ଦେବା ଆଦୌ ସହଜ ନୁହେଁ। ଖାଲି ଏତିକି ନୁହେଁ, ବରଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ଏଲ୍ଏସିରେ ପହଞ୍ଚିବା ସହଜ ନୁହେଁ। ତେଣୁ ଏଲ୍ଏସିକୁ ଯେଉଁପରି ଭାବରେ ରାସ୍ତା ତିଆରି କଲା ଇଣ୍ଡିଆ ବା ଭାରତ ଏବଂ ଏହାର ଟେର୍ ପାଇଲା ନାହିଁ ଚୀନ, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଭାରତ ଏମିତି ଏକ ଦେଶ ଯିଏକି ନିଜର ଅଧିକାଂଶ ସୀମା ଦୁଇ ଶତ୍ରୁ ପଡ଼ୋଶୀ ସହ ଯୋଡ଼ି ହୋଇ ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ସୀମାକୁ ନେଇ ଟେନସନ୍ ଦେଖାଯାଏ। ଏଲ୍ଓସି ଏବଂ ଏଲ୍ଏସି ଏମିତି ଏକ ସ୍ଥାନ ଯେଉଁଠି 24 ଘଣ୍ଟିଆ ଆଲର୍ଟରେ ରୁହନ୍ତି ସେନା। ଖାସ୍ କରି ଏଲ୍ଏସିରେ ପ୍ରହରା ଦେବା କଷ୍ଟସାଧ୍ୟ, କାରଣ ସମୁଦ୍ର ପତନଠାରୁ ପ୍ରାୟ 9000 ଫୁଟର ଆରମ୍ଭ କରି 19,000 ଫୁଟ ପର୍ଯ୍ୟନ୍ତ ରହିଛି। ଯଦି ସୀମାରେ କିଛି ହଲଚଲ ହେଲା, ସେଠାରେ ସଙ୍ଗେ ସଙ୍ଗେ ପହଞ୍ଚିବା ସମ୍ଭବ ବି ହୁଏ ନାହିଁ। ହେଲେ ଏବେ ସେମିତି ହେବନି, କାରଣ ବର୍ଡର ରୋଡ୍ ଅର୍ଗାନାଇଜେସନ୍ ସୀମାରେ ରାସ୍ତା ନିର୍ମାଣ କରୁଛି। ଏ ରାସ୍ତା ନିର୍ମାଣ ସରିଗଲେ ସୀମାରେ ଅପ୍ରୀତିକର ପରିସ୍ଥିତି ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆବଶ୍ୟକ ଯବାନ ସେଠାରେ ପହଞ୍ଚି ପାରିଯିବେ, ଯାହାର ଉଦାହରଣ 2020 ମସିହାରେ ଦେଖିବାକୁ ମିଳିଛି। ଭାରତ ଯେଉଁପରି ଭାବରେ ସଡ଼କ ନିର୍ମାଣ କରୁଛି ସୀମାରେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ଚୀନ ଆଉ ନାଲି ଆଖି ଦେଖାଇ ପାରିବ ନାହିଁ। ସ୍ଥିତି ଏବେ ଏମିତି ହେଲାଣି, ସୀମାରେ କୌଣସି ପ୍ରକାର ହଲଚଲ କରିବା ପୂର୍ବରୁ ଚୀନ ଅତ୍ୟନ୍ତ 10 ଥର ଚିନ୍ତା କରିବାକୁ ବାଧ୍ୟ ହେବ। ସୀମାକୁ ମଜବୁତ କରିବା ଲାଗି ଭାରତ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।